ବିଏମସି ଅଫିସର ଅଭିଯୋଗ ଶୁଣାଣି ବେଳେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ପହଞ୍ଚିଲା ପୋଲିସ, ଚାଲିଛି ସିସିଟିଭି ଯାଞ୍ଚ। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଅଭିଯୋଗ ଶୁଣାଣି ଯେତେବେଳେ ଚାଲିଥିଲା, ସେତେବେଳେ କିଛି ଦୁର୍ବୃତ୍ତ ପ୍ରବେଶ କରିଥିଲେ ଏବଂ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିଲେ। ତାଙ୍କ କଲର ଧରି ଘୋଷାଡ଼ି ଆଣିବା ପର୍ଯ୍ୟନ୍ତର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଦୁର୍ବୃତ୍ତଙ୍କୁ ଗିରଫଦାରୀ ଦାବି କରି ଧାରଣାରେ ବସିଛନ୍ତି ବିଏମସି କର୍ମଚାରୀ। ଯେଉଁମାନେ ଅଫିସରେ କାର୍ଯ୍ୟରତ ଥିଲେ, ସେମାନେ କାମ ଛାଡ଼ି ବର୍ତ୍ତମାନ ଗିରଫଦାରୀ ଦାବି କରି ଧାରଣାରେ ବସିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏପଟେ ଗଣମାଧ୍ୟମ ସାମ୍ନାରେ ବର୍ଷିଲେ ବିଏମସି ମେୟର ସୁଲୋଚନା ଦାସ। ଦୁର୍ବୃତ୍ତଙ୍କ ଇଏ ଦାଦାଗିରିକୁ କଡ଼ା ଭାଷାରେ ସେ ନିନ୍ଦା କରିଛନ୍ତି ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମେୟର ସୁଲୋଚନା ଦାସ ଗଣମାଧ୍ୟମ ସାମ୍ନାରେ କଡ଼ା ଭାଷାରେ ନିନ୍ଦା କରିଥିବାର ସୂଚନା ସାମ୍ନାକୁ ଆସୁଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଟାର୍ଗେଟ କରିଛନ୍ତି ସୁଲୋଚନା ଦାସ। ଏପଟେ ଆଗାମୀ ଦିନରେ ବିଏମସି ଅଫିସରେ ସୁରକ୍ଷା ବଢ଼ାଇବା ନେଇ ସେ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏହା ସମଗ୍ର ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ କିଭଳି ଭାବେ ଜଣେ ଅଫିସର, ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ କାର୍ଯ୍ୟରତ ଥିବାବେଳେ କିଛି ଦୁର୍ବୃତ୍ତ ପ୍ରବେଶ କଲେ, ବିନା କିଛି କଥାବାର୍ତ୍ତା ଏବଂ ବିନା କିଛି କାରଣ ଦର୍ଶାଇ ତାଙ୍କୁ ଅତର୍କିତ ଆକ୍ରମଣ କରିବା ଘଟଣା ସବୁଠି ନିନ୍ଦାର ବିଷୟ ପାଲଟିଥିଲା। ଏବଂ କିଏ କିଛି ବୁଝିବା ପୂର୍ବରୁ ଯେତେବେଳେ ଇଏ ପୁରା ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ବିଏମସିର କର୍ମଚାରୀମାନେ ଧାରଣାରେ ବସିଥିବାର ଚିତ୍ର ହସ୍ତଗତ ହେଉଛି। ଗଣମାଧ୍ୟମ ସାମ୍ନାରେ ମଧ୍ୟ ଇଏ ଘଟଣାକୁ ପ୍ରବଳ ନିନ୍ଦା କରିଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଅପରପକ୍ଷେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ, ସିସିଟିଭି ଫୁଟେଜ ଯାଞ୍ଚ କରାଚାଲିଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।